କୁଆଡ଼େ ଗଲ ତମେ ହେଲ୍ଥ ମିନିଷ୍ଟର? କ'ଣ ତମେ କରୁଛ ହେ? ଗୋଟେ ଝାଡ଼ା ଭଳିଆ ମାମୁଲି ରୋଗ ଏତେ ଲୋକ ମାରି ସାରିଲାଣି। ଯାଜପୁରଠୁ ଡେଇଁ କେଉଁଝର ପହଞ୍ଚିଲାଣି, ବାଲେଶ୍ୱର ଗଲାଣି, ଇଆଡ଼େ ଭୁବନେଶ୍ୱର କେଉଁଦିନ ମାରି ଆସିବ। ତୁରନ୍ତ ସଜାଗ ହୁଅ। ସରକାର ଅପାରଗ ସରକାର। ଏତେ ବାଟ ଗଲାଣି, 10 ଦିନ ହେଇଗଲା ଯାଜପୁରରେ, ସିଆଡ଼େ କେଉଁଝରକୁ ବ୍ୟାପିଲାଣି, ଇଆଡ଼େ କଟକକୁ ବ୍ୟାପିଲାଣି, ଇଆଡ଼େ ଭୁବନେଶ୍ୱରକୁ ବ୍ୟାପିବ। କ'ଣ ହେଇ ମୋହନ ମାଝୀ, କୁଆଡ଼େ ଗଲ ତମେ ହେଲ୍ଥ ମିନିଷ୍ଟର? କ'ଣ ତମେ କରୁଛ ହେ? ଗୋଟେ ଝାଡ଼ା ଭଳିଆ ମାମୁଲି ରୋଗ ଏତେ ଲୋକ ମାରି ସାରିଲାଣି। ଯାଜପୁରଠୁ ଡେଇଁ କେଉଁଝର ପହଞ୍ଚିଲାଣି, ବାଲେଶ୍ୱର ଗଲାଣି, ଇଆଡ଼େ ଭୁବନେଶ୍ୱର କେଉଁଦିନ ମାରି ଆସିବ। ତୁରନ୍ତ ସଜାଗ ହୁଅ। ପୁରା ଯେମିତି ଆର୍ମି ଆଟାକ୍ କରନ୍ତି, ପହଞ୍ଚନ୍ତି ବିପଦ ବେଳେ, ସେମିତି ଯୁଦ୍ଧକାଳୀନ ଭିତରେ ଡକ୍ଟର ଟିମ୍ ପଠାଅ, ଟ୍ରିଟମେଣ୍ଟ ହୁଅନ୍ତୁ, ଲୋକ ବଞ୍ଚିବାକୁ ଦିଅ।
10 ଦିନ ପରେ ଆଜି ପ୍ରଥମ ଥର ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଜପୁର।
ଏ ଲଜ୍ଜା, ଅତି ଘୋର ଲଜ୍ଜା। ଏଗୁଡ଼ାକ ଅପାରଗ ସରକାର। ସେ ପ୍ରାଇମ୍ ମିନିଷ୍ଟର ସେମିତି 2 ଦିନ ଆକ୍ସିଡେଣ୍ଟ ପରେ ଯାଉଛୁ। ତୁ କ'ଣ ସାଇକେଲରେ ଯାଇଥାନ୍ତୁ ନା କାରରେ ଯାଉଥିଲୁ ନା ନିଜ ପଇସାରେ ଯାଉଥିଲୁ? ସୈନ୍ୟ ବିଭାଗ ପ୍ଲେନ୍ ନେଇକି ଯାଇଥାନ୍ତୁ। ହଁ, 272 ଜଣ ମରିଗଲେ। ଇଏ ଯାଇଥିଲେ ଟିକେ ହେଲେ ଲୋକ ଶକ୍ତି ପାଇକି କିଛି ବଞ୍ଚି ଯାଇଥାନ୍ତେ। ଯେଉଁ ମାନେ ପ୍ଲେନ୍ ଯେଉଁ ପଡ଼ିଥିଲା, ଡାକ୍ତର ଷ୍ଟୁଡେଣ୍ଟ ଗୁଡ଼ାକ ମରିଗଲେ, ସେଇଠି ଆହୁରି 4 ଜଣ ମରିଗଲେଣି, ତେଣୁ ବଞ୍ଚି ଯାଇଥାନ୍ତେ। ଇଏ ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର ଭାରତବର୍ଷର ଦାୟିତ୍ୱ ନେଇ ଭାରତଟାକୁ ଛିନଛତ୍ର କରିଦେଲା ନରେନ୍ଦ୍ର ମୋଦି।
ସେ ପ୍ଲେନ୍ର ଏକ୍ସପାୟାରି ଗଲା ପରେ ବି ତାକୁ ୟୁଜ୍ କରାଯାଉଛି।
ଏଗୁଡ଼ା ଉଚିତ ନୁହଁ। କେତେ 272 ଜଣ ଶିଳ୍ପପତି, ସାଇଣ୍ଟିଷ୍ଟ, ଡକ୍ଟର, ରାଇଟର, ପୂର୍ବତନ ମୁଖ୍ୟମନ୍ତ୍ରୀ, ବହୁ ସବୁ ଭିଆଇପି, ଏଭଳିଆ ଲୋକଙ୍କୁ ପୋକମାଛି ଭଳିଆ ମାରିଦେଲ ତମେ। ଯାନ୍ତ୍ରିକ ତ୍ରୁଟି ପାଇଁ ଆଜି 272 ଜଣ ଲୋକ ମରିଗଲେ ବିଶ୍ୱର। ଲଜ୍ଜା, ଘୋର ଲଜ୍ଜା।
ଟାଟା କମ୍ପାନୀ କରୁଥିଲା କ'ଣ?
ଟାଟା କମ୍ପାନୀ କ'ଣ କରେ? ଟଙ୍କା ଖୁଟିଏ ଦେଇ ଦେଇ ସେ ବସିଯାଇଛି ଜଣକୁ।